ସୁପରହିଟ୍ ଆମର ଯୁଡ଼ି।
ପିଠି ବୁଲି ନେବ ପିଲା ମତେ ସମ୍ବଲପୁର ବାଦାମବାଡ଼ିକେ।
ଏଇଟା ବଡ଼ଜା ଶୀତଳ ଷଷ୍ଠି ଯାତ୍ରା ଏଇଟା। ଆଇଥର ଏଇଟା ନୂଆ ଜିନିଷ ଗୋଟେ ଦେଖବାର୍ ମିଲୁଛେ, ଯେହେତୁ 2 ବରଷ ତକ୍ କୋଭିଡ ଲାଗି ଯାତ୍ରା ନାଇଁ ଥାଇ, ତ ଲୋକର ଉପରେ ଏତ୍କି ଉଦ୍ଦୀପନା ଅଛି ଯେ ସୀମା ବାହାର। ମତେ ଲାଗୁଛେ ଯଦି ଇ ବର୍ଷ ବି ଯଦି ଶୀତଳ ଷଷ୍ଠି ଯାତ୍ରା ନାଇଁ ହେଇତା, ବେଲେ କରୋନାକେ ବି ଦୋଷ ହେଇଯିତା ବୋଲି ଭାବୁଛେଁ।
କେନ୍ କେନ୍ ସବୁ କଳାକାର ଆଇଛନ୍?
ଆମର ଯାତ୍ରା ହେଇଛେ ଓଡ଼ିଶା, ଛତିଶଗଡ଼, ଆନ୍ଧ୍ରପ୍ରଦେଶ ଆଉ ଆସାମ, ୱେଷ୍ଟବେଙ୍ଗଲରୁ ଆସୁଛନ୍।
ମୁଖ୍ୟ ଆକର୍ଷଣ କାଣା ଅଛି?
ମୁଖ୍ୟ ଆକର୍ଷଣ ଆମର ବଙ୍ଗାଳୀ ବଜା ଅଛେ, ଆମର ପରବା ଅଛେ, ଘଣ୍ଟ ବାଦ୍ୟ ଅଛେ। ମୁଖ୍ୟ ମାନେ ଦେଖିଲେ ସବୁ ମୁଖ୍ୟ। ପ୍ରକୃତରେ ଶୀତଳ ଷଷ୍ଠି ଯାତ୍ରା ହଉଛେ ଗୋଟେ cultural programme. ଲୋକ ଦଳକୁ ନେଇକରି ଯାତ୍ରା ହେସି। ଯେହେତୁ ବହୁତ ଲୋକ ଦଳ ସାମିଲ ଅଛନ୍, ତ ଲୋକ ବହୁତ ଉପଭୋଗ କରୁଛନ୍ ଆଉ ବହୁତ ଭାବେ ଏଥର ଦର୍ଶନ ଦଉଛନ୍ ଭଗବାନ ଆମର ପାଖେ।
ଦେଖୁନ୍, 2 ବର୍ଷ କୋଭିଡ ଲାଗି ଶୀତଳ ଷଷ୍ଠି ଯାତ୍ରା ବନ୍ଦ ଥିଲା, ବିଧି ରକ୍ଷା କରୁଥିଲୁ ଆମେ। ଇ ବର୍ଷ ଆମେ ରାଜ୍ୟ ବାହାରୁ ଆସାମ, ପଞ୍ଜାବ, ଦିଲ୍ଲୀ, ତାର ସାଙ୍ଗେ ଏଥର ପ୍ରଥମ ଥର ଲାଗି ଝାଡ଼ୁଆପଡ଼ା କମିଟି Ujjain ମନ୍ଦିର ମଧ୍ୟପ୍ରଦେଶରୁ ଗୋଟେ ଡମରୁ ନୃତ୍ୟ ପରିବେଷଣ କରିଛେ। ତାର ସାଙ୍ଗେ ସାଙ୍ଗେ ରାଜ୍ୟ ଭିତରୁ ପୁରା 10-12ଟା ଜିଲ୍ଲାର ଲୋକନୃତ୍ୟ ଦଳ ଅଛନ୍। ତାର ସାଙ୍ଗେ ଆମର ଏ ଅଞ୍ଚଳର ପାରମ୍ପରିକ ଦୁଲଦୁଲି ଆଉ ଘଣ୍ଟ ବାଦ୍ୟ ସହିତ ବାବାଙ୍କର ଯୁଗଲ, ମାତାଙ୍କର ଯୁଗଲ ଦର୍ଶନ ଶୋଭାଯାତ୍ରା ଆଗେଇ ଚାଲିଛେ। ଲକ୍ଷ ଲକ୍ଷ ଭକ୍ତ ଦର୍ଶନ କରୁଛନ୍। ଦର୍ଶନ କରୁଥିବାର ତକ୍ ରାତି ପର୍ଯ୍ୟନ୍ତ କି ସନ୍ଧ୍ୟା ପର୍ଯ୍ୟନ୍ତ ଆଜି ଯାତ୍ରା ଚାଲିଥିବା।
ଲୋକଙ୍କର ସମାଗମ ହେଇଛି, ଯେନ୍ଟାକି ଆମେ ଆଶା ନାଇଁ କରିଥିଲୁ। କୋଭିଡ କଟକଣା ଭିତରେ ବହୁତ ଆଶା ଆଉ ଭରସା ରହିଛେ, ଲୋକଙ୍କର ବିଶ୍ୱାସ ରହିଛେ ଯେ ମହାପ୍ରଭୁଙ୍କର ଯୁଗଳ ଦର୍ଶନ ଦେଖବାର୍ ଲାଗି ଲକ୍ଷ ଲକ୍ଷ ଭକ୍ତ ଆସିକିରି ଶୀତଳ ଷଷ୍ଠୀକେ ଉପଭୋଗ କରୁଛନ୍। ଆଉ କିଛି ସମୟ, 4-5 ଘଣ୍ଟା ମହାପ୍ରଭୁ ଦର୍ଶନ ଦେବେ, ତାପରେ ମନ୍ଦିର ପ୍ରବେଶ କରବେ, ଯୋଉଟାକି ଛଅଟା କି ସାତଟା, ଆଠଟା ରାଜ୍ୟରୁ କଳାକାରମାନେ ଅଛନ୍। ଓଡ଼ିଶାର ଅନୁକୂଳରୁ କଳାକାରମାନଙ୍କୁ ଆସିକିରି ଯାତ୍ରାରେ ଲୋକ ଯେଉଁ ପ୍ରକାରର ଆମେ ଆଶା କରିଥିଲୁ କମିଟି ମାନେ, ତାଠୁ ଢେର ଗୁଣରେ ଲୋକଙ୍କର ସମାଗମ ହେଇଛେ। ଆଉ ଜିଲ୍ଲା ପ୍ରଶାସନ ଆରୁ ଏସପିଙ୍କୁ ତ ମୁଇଁ ପହଲା ଧନ୍ୟବାଦ ଦେମି, ଯେନ୍ଟାକି ତାଙ୍କର ନେତୃତ୍ୱରେ ଯେନ୍ ଆଜି police team ଦେଇଛନ୍, ଆଉ ଶାନ୍ତି ଶୃଙ୍ଖଳା ସହିତ ଏତେ ବେଳ ତକ୍ ଚାଲିଛେ। ଆଉ ଆଶା କର୍ମୁ ଶୀତଳ ଷଷ୍ଠୀ ଯାତ୍ରା ବି